ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣା। ନିଲମ୍ବିତ ହେଲେ ସମ୍ପୃକ୍ତ ଆସୋସିଏଟ ପ୍ରଫେସର। ବିଶ୍ୱବିଦ୍ୟାଳୟର ଆଇସିସି ରିପୋର୍ଟ ଆଧାରରେ ଅର୍ଥନୀତି ବିଭାଗର ଆସୋସିଏଟ ପ୍ରଫେସରଙ୍କୁ କୁଳପତି ସସ୍ପେଣ୍ଡ କରିଛନ୍ତି। କୁଳପତିଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସ ଭିତରେ ନିଜ ରୁମ୍ରେ ଛାତ୍ରୀଙ୍କୁ ପ୍ରଫେସର ଜଣକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଟଣାଉଟରା କରିବା ସହ ଏହାକୁ ବାହାରେ ପ୍ରକାଶ ନ କରିବାକୁ ଧମକ ମିଳିଥିଲା। ପ୍ରାୟ ମାସେ ତଳେ ଅଗଷ୍ଟ 16 ତାରିଖରେ ଏହି ଘଟଣା ଘଟିଥିଲା। ବହି ଆଣିବାକୁ ଯାଇଥିବା ବେଳେ ପ୍ରଫେସର ଜଣକ ଅସଦାଚରଣ କରିଥିବା ପୀଡ଼ିତା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ୟୁନିଭର୍ସିଟିର ସେକ୍ସୁଆଲ ହାରାସମେଣ୍ଟ ସେଲ୍ରେ ସମ୍ପୃକ୍ତ ଛାତ୍ରୀ ଜଣକ ଅଭିଯୋଗ କରିବା ସହ କୁଳପତିଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଘଟଣାର ମାସେ ପରେ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଅସନ୍ତୋଷ ବଢ଼ିବା ପରେ ୟୁନିଭର୍ସିଟିର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ତନାଘନା ଆରମ୍ଭ କରିଥିଲା। ସମ୍ବେଦନଶୀଳ ଘଟଣାକୁ ନେଇ ଏନ୍ଏଚ୍ଆର୍ସିରେ ମାମଲା ଆବେଦନ କରିଥିଲେ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ପୀଡ଼ିତାଙ୍କୁ 5 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।